ପୁଣି ଏକ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି junior clerk, junior typist, stenographer ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିବ, ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି junior clerk, junior typist, stenographer post ପାଇଁ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଜଜ୍ କେଉଁଝର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହିଛି 20ଟି ଭ୍ୟାକେନ୍ସି। ମୋଟ ଉପରେ ପାଇବେ 20ଟି ଭ୍ୟାକେନ୍ସି। ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇବେ 13ଟି ଭ୍ୟାକେନ୍ସି ମୋଟ ଉପରେ ପାଇବେ, ଯେଉଁଥିରେ କି ଅନରିଜର୍ଭରେ ପାଇବେ ଚାରୋଟି ଭ୍ୟାକେନ୍ସି, SEBC category ରହିଛି ତିନୋଟି ଭ୍ୟାକେନ୍ସି, SC କ୍ୟାଟେଗୋରୀରେ ଦୁଇଟି ଭ୍ୟାକେନ୍ସି, ST କ୍ୟାଟେଗୋରୀରେ ଚାରୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ରହୁଛି ଜୁନିୟର ଟାଇପିଷ୍ଟ, ଯେଉଁଥିରେ କି ମୋଟ ଉପରେ ଚାରୋଟି ଭ୍ୟାକେନ୍ସି ପାଇବେ, ଯାହାକି ଅନରିଜର୍ଭ ପାଇବେ ଦୁଇଟି ଭ୍ୟାକେନ୍ସି, SC କ୍ୟାଟେଗୋରୀରେ ପାଇବେ ଦୁଇଟି ଭ୍ୟାକେନ୍ସି। ଯେଉଁ ଅନରିଜର୍ଭ ପୋଷ୍ଟ ରହିଲା, ସେଥିରେ ସବୁ କାଷ୍ଟର ପିଲା ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ, ଦୁଇଟି ଭ୍ୟାକେନ୍ସି ରହିଛି, କେବଳ ST category ପିଲାମାନଙ୍କ ପାଇଁ ରହିଛି। ଏଥିରେ ଅଦର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେନି, କେବଳ ST candidate ଆବେଦନ କରିବେ। ଡ୍ରାଇଭର ପୋଷ୍ଟ ରହିଛି, ଡ୍ରାଇଭର ଗୋଟିଏ ଭ୍ୟାକେନ୍ସି, କେବଳ SC କାଷ୍ଟର ପିଲାମାନଙ୍କ ପାଇଁ ରହିଛି, ସେଥିରେ ଗୋଟିଏ ପୋଷ୍ଟ ପାଇବେ। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ, Who can apply? All Odisha candidates, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଆବେଦନ କରିବେ, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଜବ୍ ଲୋକେସନ୍, କେଉଁଝର ଡିଷ୍ଟ୍ରିକ୍ଟରେ ଜବ୍ ମିଳିବ। ଯଦି ଆପଣ ଜବ୍ ପାଇଁ ଇଲିଜିବଲ୍ ହେଉଛନ୍ତି, ଆପଣଙ୍କୁ କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ। ଆପ୍ଲାଏ ମୋଡ଼ ରହିବ ଅଫଲାଇନ୍। ଅଫଲାଇନ୍ କହିଲେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଦେଇପାରିବେ, ଯେଉଁଟା ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ, କିମ୍ବା ଆପଣ ଡାଇରେକ୍ଟ ଅଫିସ୍ ଆସିକି ମଧ୍ୟ ବାଇ ହ୍ୟାଣ୍ଡରେ ଆପଣ ଦେଇପାରିବେ। ଆବେଦନ ଶେଷ ତାରିଖ ରହୁଛି 16/9/2019 ଆପଣଙ୍କର ଆବେଦନର ଶେଷ ତାରିଖ। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ନା ରେଜିଷ୍ଟ୍ରାର ସିଭିଲ୍ କୋର୍ଟସ୍, କେଉଁଝର, ଆଟ୍ ପୋଷ୍ଟ କେଉଁଝରଗଡ଼, ଡିଷ୍ଟ କେଉଁଝର, ପିନ୍ 758001। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ବା ଏଇ ଆଡ୍ରେସ୍ରେ ଆସିକି ଆପଣ ବାଇ ହ୍ୟାଣ୍ଡରେ ଦେଇପାରିବେ। ଆପ୍ଲିକେସନ୍ ଫି କେତେ ରହୁଛି? 100 ଟଙ୍କା ରହୁଛି, ଯାହାକି ଜେନେରାଲ, SEBC category ପିଲାମାନଙ୍କ ପାଇଁ ରହୁଛି 100 ଟଙ୍କାର ଏବଂ SC category, ST category ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ ଏଇ ପେମେଣ୍ଟଟା ଆପଣ କେମିତି ଦେବେ? ଟ୍ରେଜେରୀ ଚାଲାନ ମାଧ୍ୟମରେ ଆପଣ ଦେଇପାରିବେ। ଯେଉଁ ଟ୍ରେଜେରୀ ଅଫିସରେ ଚାଲାନ ଫର୍ମ ମିଳୁଛି, ଆପଣ ଡିପୋଜିଟ୍ କରିକି SBIରେ ଡିପୋଜିଟ୍ କରିପାରିବେ ଚାଲାନ ଫର୍ମ ନେଇକି। ନେକ୍ସଟ ରହୁଛି ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ, ଭାଇବା ଭଏସ୍, ଏଇ ତିନିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ଏବଂ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ? ଆପଣଙ୍କୁ କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମିନେସନ୍ ସେଣ୍ଟର ରହିବ। ଆପଣଙ୍କୁ କେଉଁଝର ଡିଷ୍ଟ୍ରିକ୍ଟ ଆସିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ନେକ୍ସଟ ରହୁଛି ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ରହିବ? Must have pass +2 examination. ଆପଣ ମିନିମମ୍ +2 ପାସ୍ କରିଥିବେ, ତା ସହିତ DCA course କରିଥିବେ କମ୍ପ୍ୟୁଟରରେ। କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁଟା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହୁଛି, 6 ମାସର କୋର୍ସ, ସେଇ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ନିହାତି ଭାବରେ ରହିଥିବା ଦରକାର DCAର, ତ ଆପଣ ଇଲିଜିବୁଲ୍। କେଉଁଟା? ଜୁନିୟର କ୍ଲର୍କ ପାଇଁ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ତ ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ certificate ରହିଥିବା ଦରକାର। ଜୁନିୟର ଟାଇପିଷ୍ଟ ପାଇଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଥିବ, ଷ୍ଟେନୋଗ୍ରାଫର ପାଇଁ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଆପଣ ଥିବ। ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଯଦି ଆବେଦନ କରୁଛନ୍ତି, ଆପଣ ଡ୍ରାଇଭିଂ ଲାଇସେନ୍ସ ସାର୍ଟିଫିକେଟ୍ ନିହାତି ଭାବରେ ରହିଥିବା ଦରକାର। ନେକ୍ସଟ ରହୁଛି ବୟସ ସୀମା। ବୟସ ସୀମା କ'ଣ ରହିବ? 18ରୁ 32 ବର୍ଷ ରହିବ। 23/9/2019 ସୁଦ୍ଧା ଆପଣଙ୍କର ବୟସ କାଉଣ୍ଟ କରିବେ, ସରି, 16/9 ହେବ। 16/9/2019 ସୁଦ୍ଧା ଆପଣଙ୍କର ବୟସ କାଉଣ୍ଟ ହେବ କେତେ? 18ରୁ 32 ବର୍ଷ। ଅପର ଏଜ୍ ରିଲାକ୍ସେସନ୍ ପାଇବେ, ଆଜ୍ ପାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ପାଇବେ। ନେକ୍ସଟ ରହୁଛି ସାଲାରୀ। ସାଲାରୀ କେତେ ପାଇବେ ଆପଣ? ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଯଦି ଚାହୁଁଛନ୍ତି, ତ ତାଙ୍କ ପାଇଁ ସାଲାରୀ ରହୁଛି 19,900ରୁ 63,200, ଇଏ ଆପଣଙ୍କର ସ୍କେଲ୍ ପେ ଆସିବ। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ରହୁଛି 25,500ରୁ 81,100, ଇଏ ଆପଣଙ୍କର ସ୍କେଲ୍ ପେ ରହିବ, ଦରମା ସ୍କେଲ୍ ପେ। ନେକ୍ସଟ ରହୁଛି ଏଥିପାଇଁ ଡକୁମେଣ୍ଟସ୍ କ'ଣ ଦେବେ? ଦେଖନ୍ତୁ, ଡକୁମେଣ୍ଟସର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସବୁଗୁଡ଼ିକ ଜେରକ୍ସ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ୍ କରିବେ। ନେକ୍ସଟ ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଟ୍ରେଜେରୀ ଚାଲାନ ଅରିଜିନାଲ ଦେବେ, ଯେଉଁମାନଙ୍କ ପାଇଁ ରହୁଛି, SC ST category ମାନଙ୍କ ପାଇଁ ନାହିଁ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଗୋଟିଏ ସରପଞ୍ଚଠୁ ଆଣିବେ ଆଉ ଗୋଟିଏ ଏନି ଗେଜେଟେଡ୍ ଅଫିସର ଅର୍ଥାତ୍ ମେଡ଼ିକାଲ ଅଫିସରଙ୍କଠୁ ଆଣିବେ, କିନ୍ତୁ ଦୁଇଟା ଯାକ ଅରିଜିନାଲ ଦେବାକୁ ପଡ଼ିବ। ନେକ୍ସଟ ରହୁଛି four recent passport size photo। ଚାରିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, ସବୁଗୁଡ଼ିକ ସେଲ୍ଫ ସିଗ୍ନେଚର କରିଥିବେ ଉପରେ, ଗୋଟିଏ ଫର୍ମ ସହିତ ପେଷ୍ଟ କରିବେ, ଆଉ ତିନୋଟି ଷ୍ଟାପଲିଂ କରିଦେବେ ଫର୍ମ ଉପରେ। ନେକ୍ସଟ ରହୁଛି ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଦୁଇଟା ଏନଭେଲପ୍ ଦେବେ। ଗୋଟିଏ ଆପଣ ଫର୍ମ ସହିତ ତ ଏନଭେଲପ୍ ଦେଲେ, ତା ବ୍ୟତୀତ ଆଉ ଦୁଇଟା ଏନଭେଲପ୍ ଆଣିବେ, ଯେଉଁଥିରେ କି ନିଜର ଆଡ୍ରେସ୍ ଲେଖିବେ, ନିଜ ନାଁ, ଆଡ୍ରେସ୍ ଏବଂ ସେଥିରେ ପୋଷ୍ଟେଜ୍ ଷ୍ଟାମ୍ପ କେତେ ଲେଖା ଲଗାଇବେ? 5 5 ଟଙ୍କାର, ଅର୍ଥାତ୍ 10 ଟଙ୍କା ଟୋଟାଲ୍ ଉପରେ ଲାଗିବ। ନେକ୍ସଟ ରହୁଛି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁମାନଙ୍କ ପାଇଁ ରହୁଛି, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦରକାର ନାହିଁ। ସେ ବି ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି ଅଛି ଦେବେ, ସେମିତି ମ୍ୟାଣ୍ଡେଟୋରୀ ନୁହଁ, ଯଦି ଅଛି ତାକୁ ନିଶ୍ଚିତ ଭାବରେ ଦିଅନ୍ତୁ। ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ରହିବ? ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଅଦର ପୋଷ୍ଟ ପାଇଁ ନୁହଁ, କେବଳ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ, ତାର ସାର୍ଟିଫିକେଟ୍ ଜେରକ୍ସ ଦେବେ। ଟାଇପ୍ ରାଇଟିଂ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ରହିବ? ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଇଁ ରହିବ ଟାଇପ୍ ରାଇଟିଂ ସାର୍ଟିଫିକେଟ୍, ଜେରକ୍ସ ଦେବେ। ଏବଂ ଡ୍ରାଇଭିଂ ଲାଇସେନ୍ସ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ରହିବ? ଡ୍ରାଇଭର ପୋଷ୍ଟ ପାଇଁ, ତ ତାକୁ ବି ଜେରକ୍ସ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ୍ କରିନେବେ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ଲିଙ୍କ୍ରେ କ୍ଲିକ୍ କରିକି ୱେବସାଇଟ୍ ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍, ଡିଟେଲ୍ସ ପାଇପାରିବେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।